ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ଆମେ ଆଜି ବାହାରିଲୁ ଡେଲାଙ୍ଗରୁ। ବର୍ତ୍ତମାନ ପାଇଁ ବ୍ରହ୍ମଗିରି ଅଲାରନାଥ କେମିତି କରିବା ଦର୍ଶନ ଆଉ ବାଟରେ ଜଙ୍ଗଲ ଦୃଶ୍ୟ କିପରି ଅଛି, ଆପଣମାନଙ୍କୁ ଆମେ ଦେଖେଇବୁ। ତେବେ ଆଉ ଡେରି କରିବାନି, ଚାଲ ଯିବା, let's go.
ଆମେ ବାହାରି ପଡ଼ିଲୁ ଯିବା ପାଇଁ ଅଲାରନାଥ ପୀଠକୁ। ଦେଖନ୍ତୁ, ବାଟର ଦୃଶ୍ୟ କେମିତି ସୁନ୍ଦର ଲାଗୁଛି ଆଉ ସୁଲସୁଲିଆ ପବନ ହେଉଛି। ଏଇ ବାଟରେ ଯିବା ପାଇଁ ଆମକୁ ବହୁତ ଆନନ୍ଦ ଲାଗୁଥିଲା ଆଉ ବହୁତ ଖୁସି ଲାଗୁଥିଲା ଏଇ ଦୃଶ୍ୟ ଦେଖିକିରି। ଦେଖନ୍ତୁ କେମିତି ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି ଆଉ ଜଙ୍ଗଲ ଦୃଶ୍ୟ ବହୁତ ସୁନ୍ଦର ଆଉ ଭେରି ନାଇସ୍ ଲାଗୁଛି। ଇଏ ହେଉଛି ଅଲାରନାଥ ଯିବା ପୀଠର, ଇଏ ହେଉଛି ଦୃଶ୍ୟ। ଜଙ୍ଗଲ ସାଇଡ଼୍, ରୋଡ଼ ସାଇଡ଼୍। ଏଥିରେ ବି ବାଘ, ଭାଲୁ, ହାତୀ ବି ଆସିପାରନ୍ତି। ଆପଣମାନେ ସତର୍କ ସହିତ ଯାଆନ୍ତୁ, କାହିଁକିନା ଏ ହେଉଛି ସେଇ ଜଙ୍ଗଲ ଯିଏକି ନିଛାଟିଆ ରାସ୍ତାରେ ଆମେ ଯାଉଛୁ। ଆପଣମାନେ ଯିବାବେଳେ ସତର୍କ ହେଇକି ଯିବେ। କେତେ ସୁନ୍ଦର ଲାଗୁଛି ଏ ଜଙ୍ଗଲ।
ଦେଖନ୍ତୁ, ପୁରା ରୋଡ଼ରେ କେହି ନାହାନ୍ତି। ବାଟରେ ଗୋଟେ ଗୋଟେ ଘର ପଡ଼ୁଛି। ବର୍ତ୍ତମାନ ପହଞ୍ଚିଗଲୁ ବ୍ରହ୍ମଗିରି ବଜାରରେ ଏବଂ ବ୍ରହ୍ମଗିରି ବଜାରରେ ପହଞ୍ଚିବା ପରେ ଆମେ ବର୍ତ୍ତମାନ ବି ଯିବୁ ଏଥର ଅଲାରନାଥ ପୀଠକୁ। ଏ ହେଉଛି ବ୍ରହ୍ମଗିରି ବଜାର, ଯେଉଁକି ଅଲାରନାଥ ପୀଠ ଯିବା ପାଇଁ ରାସ୍ତା ଅଛି। ବର୍ତ୍ତମାନ ଆମେ ଅଲାରନାଥ ଗେଟ୍ ପାଖାପାଖି ହେଇଗଲୁଣୁ। ବର୍ତ୍ତମାନ ଅଲାରନାଥ ଗେଟ୍ ପାଖାପାଖି ହେଲା, ଯାଇକି ଅଲାରନାଥ ଭିତରକୁ ଯିବା ପାଇଁ ରାସ୍ତା ଇଏ। ଲୋକମାନଙ୍କୁ ସୂଚନା ଦିଆଯାଇଛି ଗେଟ୍ଟି, ଯାହାକି ରାସ୍ତାକୁ ଭୁଲିବେ ନାହିଁ ଅଲାରନାଥ ପୀଠ ଯିବା ପାଇଁ। ଇଏ ହେଉଛି ସେଇ ରାସ୍ତା ଅଲାରନାଥ ଭିତରକୁ ଯିବା ପାଇଁ।
ଦେଖୁନ, ଏଇଟା ଫୋକସ୍।
ତେଣୁ ଡେରି କରିବାନି, ତାକୁ ଏଥରକ ଆମେ ଯିବା ଅଲାରନାଥ ପୀଠ ସ୍ଥାନକୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅଲାରନାଥ ପୀଠରେ। ଇଏ ହେଉଛି ବାହାରର ଦୃଶ୍ୟ, ମନ୍ଦିର ଚାରିପାଖର ଦୃଶ୍ୟ। ବହୁତ ସୁନ୍ଦର ଲାଗୁଛି ଚାରିପାଖ ଦୃଶ୍ୟ। ଇଏ ହେଉଛି ବାହାରର, ଅନନ୍ତ ବାହାରର ଏ ଦୃଶ୍ୟ। ବର୍ତ୍ତମାନ ପହଞ୍ଚି ଯାଇଛୁ ଅଲାରନାଥ ପୀଠରେ। ଏବେ ଏଣ୍ଟ୍ରି ମାରିବା ଭିତରକୁ, ଅଲାରନାଥ ମନ୍ଦିର ଭିତରକୁ। ଦେଖିବା ଚାରିପାଖର ଦୃଶ୍ୟ। ଇଏ ହେଉଛି ଅଲାରନାଥ ଭିତରର ଦୃଶ୍ୟ। ବର୍ତ୍ତମାନ ବି ଏଠି ପ୍ରସାଦ ମିଳେ 100 ଟଙ୍କାରେ, ଭାତ, ଡାଲମା, ଅନ୍ନ, ଡାଲମା, ଖଟା। ବର୍ତ୍ତମାନ ଏବେ ଆମେ ଖାଇବା ପାଇଁ ବସିଗଲୁ। ଯେହେତୁ ଅଲାରନାଥ ପ୍ରସାଦ ପଞ୍ଚୁକରେ ମିଳିଛି, ମାନେ ଆମେ ଆଉ ଛାଡ଼ିବାନି ୟାକୁ। ବର୍ତ୍ତମାନ ଏବେ ଏଠି ପ୍ରସାଦ ମୂଲ୍ୟ 100 ଟଙ୍କା ରହିଛି। ବର୍ତ୍ତମାନ ଆମେ ପ୍ରସାଦ ଖାଇବା ପାଇଁ ଯାଉଛୁ। ତାପରେ ଖାଇସାରିବା ପରେ ଆମେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ଲାଗିଗଲୁ। ଇଏ ହେଉଛି ଅଲାରନାଥ ଚାରିପଟର ଦୃଶ୍ୟ। ସବୁଆଡ଼େ ଆମେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ଲାଗିଲୁ। ଇଏ ହେଉଛି ଅଲାରନାଥ ଚାରିପଟର ଦୃଶ୍ୟ, ଭିତରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖାଇସାରିବା ପରେ ଆମେ ସବୁଆଡ଼େ ଟିକେ ଟିକେ ସୁଟ୍ କରିବାକୁ ଲାଗିଲୁ। ଯେହେତୁ ସମୟ ନଥିଲା ପ୍ରଥମେ ସୁଟ୍ କରିବା ପାଇଁ, ଆଗେ ଆମେ ଖାଇଲୁ। ତାପରେ ଯେହେତୁ ଆଜି ଦର୍ଶନ କରିବା ପାଇଁ ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ, ତେଣୁକରି ଆମେ ଅଲାରନାଥଙ୍କର ଦର୍ଶନ ଆମେ ମୋବାଇଲରେ ଦେଖାଇ ପାରୁନୁ। ତେଣୁକରି ଭିତରକୁ, ମନ୍ଦିର ଭିତରକୁ।